ଗୋଟିଏ ପଟେ ଦୀପ ଜାଳି ଆଉ ବାଣ ଫୁଟାଇ ଦୀପାବଳି ପାଳୁଥିବେ ଲୋକେ, ଆଉ ଅନ୍ୟପଟେ ମଶାଣୀରେ ଜଳୁଥିବ ଗାଁର ବୋହୂ। ଦିନେ ନା ଦିନେ ମୃତ୍ୟୁ ତ ଆସିବ, କିନ୍ତୁ କଞ୍ଚା ବୟସରେ ନିଆଁର ଆଁ ଭିତରେ ଜଳି ପୋଡ଼ି ପ୍ରାଣ ହାରିଦେଲେ ଜଣେ ମହିଳା। ଘର ଦୁଆରେ ଦୀପ ଜାଳିବେ ଆଉ ପରିବାର ସହ ହସ ଖୁସିରେ କିଛି ଦିନ କାଟିବା ପରେ ସ୍ୱାମୀଙ୍କ ସହ ପୁଣି ଫେରିଯାଇଥାନ୍ତେ କୋଲକାତା। କିନ୍ତୁ ମୃତ୍ୟୁର ତାରିଖ ଲେଖା ସରିଥିଲା ଆଉ ସ୍ଥାନ ବି ସ୍ଥିର ହୋଇସାରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ସହ 5 ବର୍ଷର କୁନି ପୁଅ ବସ୍ରେ ବସିଥିଲେ। ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ବେଶ୍ ଖୁସି ଥିଲେ, କାହିଁକି ନା କର୍ମମୟ ଜୀବନ ଭିତରୁ ଟିକେ ସମୟ ବାହାର କରି ପରିବାର ଲୋକଙ୍କ ସହ କାଟିବେ। ଠିକ୍ ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଆଙ୍ଗଳାଇ ପଞ୍ଚାୟତର ନୀଳାଦ୍ରିପୁର ଗାଁର ପୁଷ୍ପାଞ୍ଜଳିଙ୍କ ସମେତ ପୁଅ ଓ ସ୍ୱାମୀ ବାହାରିଥିଲେ। ଅଚାନକ ଅଧା ବାଟରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ମାତ୍ର କେଇ ସେକେଣ୍ଡରେ ଦ୍ରୁତ ଗତିରେ ବସ୍ ସାରା ନିଆଁ ବ୍ୟାପିଗଲା। ସେହି ନିଆଁର ଆଁ ଭିତରେ ଫସିଗଲେ ପୁଷ୍ପାଞ୍ଜଳି। ଆଖି ସାମ୍ନାରେ ମୃତ୍ୟୁ, କିନ୍ତୁ ବିଚଳିତ ନ ହୋଇ ପ୍ରଥମେ ପୁଅ ଓ ସ୍ୱାମୀଙ୍କୁ ବସ୍ରୁ ଓହ୍ଲାଇ ଯିବା ପାଇଁ କହିଥିଲେ ପୁଷ୍ପାଞ୍ଜଳି। ଠିକ୍ ସମୟରେ ଦୁଇ ଜଣ ବୁଢ଼ାବୁଢ଼ୀ ନିଆଁରେ ଫସିଗଲେ ଆଉ ତାଙ୍କୁ ଉଦ୍ଧାର କରିବା ସମୟରେ ବସ୍ର ଡୋରରେ ଲକ୍ ପଡ଼ିଗଲା, ଯାହାଫଳରେ ଆଉ ବାହାରି ପାରିଲେନି ପୁଷ୍ପାଞ୍ଜଳି। ଘରେ ପହଞ୍ଚିବା ପୂର୍ବରୁ ରାତି 9ଟାରେ ଘରକୁ ଫୋନ୍ କଲ୍ ଆସିଲା। ପୁଷ୍ପାଞ୍ଜଳିଙ୍କ କୋଳରେ 5 ବର୍ଷର କୁନି ପୁଅ। ଏବେ କୁନି ପୁଅଟି ମାକୁ ଖୋଜି ଖୋଜି ଖାଇବା ପିଇବା ଛାଡ଼ିଦେଲାଣି।
ଦୀପାବଳି ପାଇଁ ଘରକୁ ଆସୁଥିଲେ। ଘରକୁ ଆସିବା ଭିତରେ ସିଏ ବାଟରେ ଆସିକି ଠିକ୍ 9:30 ଖଣ୍ଡ ଟାଇମ୍ରେ ଆସିକିରି ଜଳଖିଆ ଖାଇବାକୁ ବସ୍ଟି ବୋଧେ ରହିଛି। ତାପରେ ଦେଖିଲା ବେଳକୁ ସେଇ 3 ନମ୍ବର 4 ନମ୍ବର ସିଟ୍ରେ ସେ ବସିଥିଲେ। ଯଦି ବସିଥିଲେ ସିଟ୍ ଗୁଡ଼ା ଧୂଆଁ ରକମ ବାହାରିଲା। ସେଇଠୁ କଣ୍ଡକ୍ଟର ଡ୍ରାଇଭରକୁ କହିଲେ, ଏଠି ଧୂଆଁ ରକମ ବାହାରୁଛି ନା, ପାଣି ଦିଅ, ପାଣି ଦିଅ। ସେ ବୋଉ ପାଖରେ ପାଣି ବୋତଲ ଥିଲା, ସେ ବି ଦେଇଛନ୍ତି। ତାପରେ ଟିକେ ଅଧିକା ଯେତେବେଳେ ହେଇଛି ବସ୍ ହେଇଛି, ଇଏ ପୁଅ ହେରିକା ଓହ୍ଲେଇ ଆସି ଯେତେବେଳେ ଇଏ କରିଛନ୍ତି, ସେ ପୁଅକୁ ଝରକା ବାଟେ ଜଣେ ବାହାର କରିଦେଇଛି, ଦେଇଛନ୍ତି, ପୁଅ ନେଇ ଆସିଛି। ତାପରେ ଇଏ ଆଙ୍କୁ କହିଛନ୍ତି ଯେତେବେଳେ ଆସିବାକୁ, ଆଙ୍କ ଆଗରେ ସେ ଦୁଇ ଜଣ ବୃଦ୍ଧ ଲୋକ ରହିଯାଇଥିଲେ। ଯେତେବେଳେ ଆଙ୍କୁ ଡାକିଛନ୍ତି, ସିଏ କହିଲେ ଯାଇ ତୁମେ ଆଗେ ତାଙ୍କୁ ନେଇଯାଅ, ତାପରେ ମୁଁ ପଛରେ ଯିବି। ତାଙ୍କୁ ବି ସେ ପୁଅ ବାହାର କରିଦେଇଛି। ଯେତେବେଳେ ବୁଲିକିରି ଆସି ଗେଟ୍ ପାଖରେ ଯେତେବେଳେ ଖୋଜିଛନ୍ତି, ଗେଟ୍ ଲକ୍ ପଡ଼ିଯାଇଛି। ଯେତେବେଳେ ହେଲ୍ପରକୁ କହନ୍ତି ଗେଟ୍ ଖୋଲ, ନା ଗେଟ୍ ଖୋଲୁନି। ତା ଭିତରେ ତ ଧୂଆଁ ହେଇ ନିଆଁ ହେଇଯାଇଛନ୍ତି, ସେ ବୋଉ ଆଉ ବାହାରି ପାରିନି ଆଉ ପଦାକୁ, ଆଉ ଜଳି ଯାଇଛନ୍ତି।
ଖବର ଆମେ 9ଟା 10-15 ବେଳେ ବସ୍ରେ ନିଆଁ ଲାଗିଛି। ଦେନ୍ ଆମେ 9ଟା 20-30 ଭିତରେ ହିଁ ଖବର ପାଇଛୁ ଯେ ତାଙ୍କର ଏମିତି ହେଇଛି ବୋଲି। ଦେନ୍ ଭାଇ ଫୋନ୍ କରିଥିଲେ, ତ ସେ ଭାଇ ବାହାରକୁ ଆସିଥିଲେ କିଛି ଜିନିଷ ଖାଦ୍ୟ ସାମଗ୍ରୀ କିଣିବା ପାଇଁ, ତ ସେଇ ସମୟରେ ହିଁ ନିଆଁ ଲାଗିଯାଇଛି। ଆଉ ସେ କାଚ ବାଡ଼େଇକିନା ବାହାର କରିବା ସମୟରେ ଭାଉଜ ଅନ୍ୟମାନଙ୍କୁ ବାହାର କରିବାକୁ ବାହାର କରୁଛନ୍ତି, କିନ୍ତୁ ନିଜେ ବାହାରିକି ଆସିପାରୁନାହାନ୍ତି, ହଠାତ୍ ବେହୋସ ହେଇ ପଡ଼ୁଛନ୍ତି। ତ ଆଉ ଗୋଟେ ଷ୍ଟେପ୍ ଆସିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ।
ଦୁଃଖଦ ଘଟଣା। ଆମେ ଯେତେବେଳେ ଆସି ପହଞ୍ଚିଲୁ ଅଙ୍ଗୁଳେଇ ପଞ୍ଚାୟତର ନୀଳାଦ୍ରିପୁର, ଏ ଘଟଣା ଶୁଣିଲୁ। ଆସି ପହଞ୍ଚିଲା ବେଳକୁ ଗାଁରେ ପ୍ରତ୍ୟେକ ଲୋକ ଏଠି ଶୋକାକୁଳ ପରିବେଶ, ସମସ୍ତେ ମନ ଦୁଃଖ, ଖିଆପିଆ ନାହିଁ, ରୋଷେଇବାସ ନାହିଁ। ଜଣେ ଭଲ ମଣିଷ ଆସୁଥିଲେ ଖୁସି ମନେଇବା ପାଇଁ, ଦୀପାବଳିରେ ପୂର୍ବ ପୁରୁଷକୁ ମନେ ପକାଇବା ପାଇଁ, ଘରେ ଶାନ୍ତି ଓ ଖୁସି ମନେଇବା ପାଇଁ ଆସୁଥିଲେ। ଏ ଖବର ଯେତେବେଳେ ପାଇଲା ପରେ ସମସ୍ତେ ଅପେକ୍ଷା କରି ବସିଥିଲେ। ଏଇ ଯେଉଁ ଦୁଃଖଦ ଘଟଣା ପାଇଲା ପରେ ସମସ୍ତେ ମର୍ମାହତ।
ଅଗ୍ନିକାଣ୍ଡ ବସ୍ରେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର 13 ଜଣ ଯାତ୍ରୀ। ସମସ୍ତେ ଊଣା ଅଧିକେ ଆହତ ହୋଇଥିବା ବେଳେ ପୁଷ୍ପାଞ୍ଜଳିଙ୍କ ଜୀବନ ଚାଲିଗଲା। ଏ ଦୁଃଖଦ ଘଟଣା ପରେ ନୀଳାଦ୍ରିପୁର ଅଞ୍ଚଳରେ ଶୋକାକୁଳ ପରିସ୍ଥିତି। କଞ୍ଚା ବୟସରେ ଚାଲିଗଲା ଗାଁର ବୋହୂ, ତେଣୁ ସମସ୍ତେ ଦୁଃଖରେ ମର୍ମାହତ।
ସେମାନେ କ'ଣ କରିଥିଲେ, ବସିଥିଲେ ପୁରା ଆଗ ନମ୍ବର 3-4 ନମ୍ବର ସିଟ୍ରେ ବସିଥିଲେ। ଆଉ ଯେତେବେଳେ ସେମାନେ ଆଗେ ଥିଲେ, ସେ ଫାଷ୍ଟ ଗେଟ୍ ପାଖରେ ପଳେଇଥିଲେ। ପୁଣି ଯେତେବେଳେ ଲୋକ ବ୍ୟାକ୍ କଲେ ପଛପଟୁ ଯେଉଁ ମେନ୍ ଇଏ ଗେଟ୍ଟା, ପଛ ଗେଟ୍ଟା ଭାଙ୍ଗିବେ ବୋଲି, ସେତେବେଳେ ସେମାନେ ଆଉ ଆସିପାରିଲେନି ପଛ ପାଖରେ। ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଆଉ ପୁଅକୁ ଡେଇଁ ପଡ଼ିଲେ ଝରକା ଭାଙ୍ଗିକିରି, କିନ୍ତୁ ସେ ଆଉ ଡେଇଁ ପାରିଲେ ନାହିଁ, ରହିଗଲେ ତା ଭିତରେ, ଆଖି ଆଗରେ ଜଳିଗଲେ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।